ବୁର୍ଲା ଡାକ୍ତରୀ ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଏସ୍ସିବି ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଏପରିକି କିଛି ଛାତ୍ର ଆମରଣ ଅନଶନ କରୁଛନ୍ତି। ଏଥିଯୋଗୁଁ ବଡ଼ ମେଡିକାଲ ବହିର୍ବିଭାଗ ଫାଙ୍କା ପଡ଼ିଛି।
ଡାକ୍ତରୀ ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦାବି ପୂରଣ ପାଇଁ ଛାତ୍ରଛାତ୍ରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଏଥିଯୋଗୁଁ ବଡ଼ ମେଡିକାଲ ବହିର୍ବିଭାଗ ରୋଗୀ ସଂଖ୍ୟା କମିଛି। କିନ୍ତୁ ସରକାରଙ୍କ ଏଥିପ୍ରତି ନଜର ନାହିଁ। ଜଣେ ଅସାମାଜିକ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ସରକାର ରୋଗୀମାନଙ୍କ ସମସ୍ୟାକୁ ଆଖି ବୁଜି ଦେଉଛନ୍ତି, ଏପରି ଅଭିଯୋଗ କରିଛନ୍ତି ଡାକ୍ତରମାନେ।
ବୁର୍ଲାର 18 ଜଣ ପିଏମଜିରେ ବସିଲେ ହଙ୍ଗର ଷ୍ଟ୍ରାଇକ୍ରେ। 3 ଦିନ ହେଲା ଆମର ଚାରି ଜଣ ପିଲା ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ସେ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେଲାଣି, 2 ଜଣଙ୍କୁ ଆମର ସାଲାଇନ୍ ଲାଗିଲାଣି, ସେ ଭିତରୁ ଜଣଙ୍କୁ ଅକ୍ସିଜେନ ବି ଲାଗି ସାରିଲାଣି। ତଥାପି ପ୍ରଶାସନ ନିଦ ଭାଙ୍ଗିନି।
ଅନ୍ୟପକ୍ଷରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 4 ଜଣ ଛାତ୍ର ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ୟାର ସମାଧାନ ନ ହେଲେ ଶୁକ୍ରବାରଠାରୁ ଗଣ ଆନ୍ଦୋଳନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଅପାରଗ ସରକାର, ନୃଶଂସ ସରକାର। ଆଜି ଆମେ ଗୋଟେ ଦିନ ସରକାରଙ୍କୁ ୱାର୍ଣ୍ଣିଂ ଦଉଛୁ, ଆଜି ନହେଲେ କାଲିଠୁ ଆମ SCB Medical College, BSS Medical College, MKCG Medical College ସବୁ ଛାତ୍ର ମାସ୍ ହଙ୍ଗରରେ ବସିବେ। ତେଣୁ ଏହା ଆମେ ସରକାରକୁ ସୂଚେଇ ଦେଲୁ।
ଡାକ୍ତରମାନଙ୍କ ଆନ୍ଦୋଳନ ଯୋଗୁଁ କଟକ ବଡ଼ ମେଡିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।